ଆମ୍ବୁଲାନ୍ସରେ ନକଲି କଫ୍ ସିରପ୍ ଚାଲାଣ। ଘରୋଇ ଆମ୍ବୁଲାନ୍ସରେ ନକଲି କଫ୍ ସିରପ୍ ଚାଲାଣ ବେଳେ ମାଡ଼ି ବସିଲା ବଲାଙ୍ଗୀର ପୁଲିସ। ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ କରିଛି ଟାଉନ ଥାନା ପୁଲିସ। ତେବେ ଘରୋଇ ଆମ୍ବୁଲାନ୍ସରେ ଆଗରୁ ମଧ୍ୟ ଅଭିଯୁକ୍ତମାନେ ଚୋରା ଚାଲାଣ କରୁଥିଲେ ନକଲି କଫ୍ ସିରପ୍, ଯାହା ପୁଲିସ ଜାଣିବାକୁ ପାଇଛି। ଆଉ ଏଥିରେ ଏକ ଫାର୍ମାସୀ କମ୍ପାନୀର ମେଡିସିନ ରିପ୍ରେଜେଣ୍ଟେଟିଭ ରାକେଶ ପ୍ରଧାନ ମଧ୍ୟ ଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କୁ ଏ ମାମଲାରେ ପୁଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସୋନପୁର ଜିଲ୍ଲା ତରଭା ଥାନା ମେଣ୍ଡା ଗାଁର ଏବଂ ରାକେଶ ପ୍ରଧାନ ଏମ୍ଆର୍ ଭାବରେ କାମ କରୁଥିବା ବେଳେ ବଲାଙ୍ଗୀର ସହର ଶାସ୍ତ୍ରୀନଗର ହରିହର ମିଶ୍ର ଆମ୍ବୁଲାନ୍ସ ଡ୍ରାଇଭର ଭାବରେ ମଧ୍ୟ କାମ କରୁଥିଲେ। ଅଭିଯୁକ୍ତମାନଙ୍କଠାରୁ 15 ପେଟି 1800 ବୋତଲ କଫ୍ ସିରପ୍ ଜବତ ହୋଇଛି। ଗୋଟିଏ ଆମ୍ବୁଲାନ୍ସ ପଶ୍ଚିମବଙ୍ଗ ନମ୍ବର ଥିବା ଦାମୀ କାର୍ ବୋଲି ଜଣାପଡ଼ିଛି ଏବଂ ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ଏଥିସହିତ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଛି ଟାଉନ ଥାନା ପୁଲିସ। ଆମ୍ବୁଲାନ୍ସରେ ନକଲି କଫ୍ ସିରପ୍ ଚାଲାଣ ବେଳେ ଧରାପଡ଼ିଛି ଏବଂ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ପୁଲିସର ମଧ୍ୟ ପ୍ରତିକ୍ରିୟା ଆସୁଛି, ଶୁଣିବା।
ଆମକୁ ଗୋଟେ ସୂଚନା ମିଳିଲା, ଏମିତି ଗୋଟେ ଗ୍ୟାଙ୍ଗ ଆକ୍ଟିଭ ହେଇଛନ୍ତି ବଲାଙ୍ଗୀରରୁ, ଯେଉଁମାନେ କୋଡେନ୍ କଫ୍ ସିରପ୍ରେ, that is ଯେଉଁ ପ୍ରୋହିବିଟେଡ୍ ସବଷ୍ଟାନ୍ସ ଅଛି NDPS ଆକ୍ଟରେ, ସେଥିରେ ଡିଲିଂ କରୁଛନ୍ତି, ବିକ୍ରି କରୁଛନ୍ତି। ଏମିତି ସେ ଖବର ଉପରେ ଆମର ବଲାଙ୍ଗୀର ଟାଉନ୍ ପୋଲିସ ଟିମ୍ ଏନଫୋର୍ସମେଣ୍ଟ କଲେ। ଏ ବିଶାଲ ମେଗା ଟାଉନ୍ ଆଉଟପୋଷ୍ଟ ସାମ୍ନାରେ ତାଙ୍କୁ ଆମେ ଧରିଲୁ। ସେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆମେ ଜବତ କଲୁ ଆଣ୍ଡ ଗୋଟେ ହୁଣ୍ଡାଇ ଭେର୍ନା ଗାଡ଼ି ଜବତ କଲୁ। ସେ ଦୁଇଟା ଗାଡ଼ି ଭିତରେ ଆମକୁ ଟୋଟାଲ 1800 bottles codeine syrup ମିଳିଲା। ତା ପାଖରେ କିଛି ଲାଇସେନ୍ସ ନାହିଁ, it is ଅନରେଗୁଲେଟେଡ଼ରେ ଏମିତି ସେଲିଂ ପାଇଁ ନେଇକି ଯାଉଥିଲା। ସେଥିରେ ଦୁଇ ଜଣକୁ ଆମେ ଆରେଷ୍ଟ କଲୁ ଆଣ୍ଡ ଇନଭେଷ୍ଟିଗେସନ୍ ଚାଲିଛି। ଟୋଟାଲ ଆମ ପାଖରେ 360 ଗ୍ରାମ୍ସ କୋଡେନ୍, ସବୁ 1800 ବଟଲ୍ସ ମିଶିକି 360 ଗ୍ରାମ୍ସ କୋଡେନ୍ ସିଜ୍ ହେଲା। ଆମେ NDPS 21Bରେ କେସ୍ କରୁଛୁ। ଗୋଟେ ପର୍ସନ୍ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଅଛି ଆଣ୍ଡ ସେ କନଫେସ୍ ବି କରୁଛି, ଆଗରୁ ବି ଏମିତି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ନାମ ହିସାବରେ ସେ ଏମିତି NDPSରେ ଏସ୍ପେଶାଲି କୋଡେନ୍ରେ ବିଜନେସ୍, ଇଲିଗାଲ ବିଜନେସ୍ କରୁଛନ୍ତି। ସେ ଗାଡ଼ି ଆକ୍ଚୁଆଲି ଏମାନେ ୟୁଜ୍ କରିଥିଲେ। ସେ ଗାଡ଼ିରେ ବି ଆମକୁ ଏମିତି ଇଲିଗାଲ ସବଷ୍ଟାନ୍ସ ମିଳିଲା, ବଟ୍ ସେ ଗାଡ଼ିର ଓନର୍ ଅଛି ୱେଷ୍ଟ ବେଙ୍ଗଲ। ତାର ବି ଡିଟେଲ୍ସ ବି ଆମେ ବାହାର କରିଛୁ। ସେ ଫର୍ଦର ଇନଭେଷ୍ଟିଗେସନ୍ ଆମେ ଫଲୋ କରୁଛୁ।
ଇଏ ଥିଲା ପୁଲିସର ପ୍ରତିକ୍ରିୟା, ଆପଣମାନେ ଶୁଣିପାରୁଥିଲେ। ଅଧିକ ଆଲୋଚନା ପାଇଁ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ସେ ଆମ୍ବୁଲାନ୍ସ ମଧ୍ୟ ଧରା ପଡ଼ିଛି, ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି, କିନ୍ତୁ କେବେଠାରୁ ଏଇ କାମରେ ସେମାନଙ୍କର ସମ୍ପୃକ୍ତି ଥିଲା, କିଛି ସୂଚନା ମିଳୁଛି କି?
ଦେଖନ୍ତୁ ସୋନାଲି, ବଲାଙ୍ଗୀର ପୋଲିସ ପାଇଁ ନିହାତି ଭାବରେ ଗୋଟେ ବଡ଼ ସଫଳତା। କିନ୍ତୁ ଯୋଉ ଅଭିନବ ଭାବରେ କଫ୍ ସିରପ୍ ଚାଲାଣ ହଉଥିଲା, ସେ ନେଇ ଦୀର୍ଘ ଦିନରୁ କଫ୍ ସିରପ୍ ଚାଲାଣ ହଉଥିଲା। ତେବେ ଆମ୍ବୁଲାନ୍ସରେ, ଘରୋଇ ଆମ୍ବୁଲାନ୍ସରେ କଫ୍ ସିରପ୍ ଚାଲାଣ ବୋଲି ଏମିତି ଅଭିନବ ଉପାୟରେ ଯୋଉ କଫ୍ ସିରପ୍ ମାଫିଆ ମାନେ ଅଛନ୍ତି, ସେମାନେ ଚାଲାଣ କରୁଥିଲେ, ଯାହା ଜଣାପଡ଼ିଛି ପୋଲିସର ପଚରାଉଚରା ପରେ ଦୀର୍ଘ ଦିନରୁ ଏନେଇ ଏଇ ଚାଲାଣ ପଛରେ ଜଣେ ଏମଆରଙ୍କ ହାତ ରହିଛି, ଯିଏ ମଧ୍ୟ ଗିରଫ ହୋଇଛନ୍ତି। ତାଙ୍କ ନାଁ ହଉଛି ରାକେଶ ପ୍ରଧାନ। ତାଙ୍କ ଘର ହଉଛି ତରଭା ଥାନା ଅନ୍ତର୍ଗତ ମେଣ୍ଡା ଗାଁରେ। ତେବେ ରାକେଶଙ୍କ ସହ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର କୁହାଯାଉଛି, ତାଙ୍କ ସହଯୋଗୀ ହରିହର ମିଶ୍ର ମଧ୍ୟ ଗିରଫ ହୋଇଛନ୍ତି। ତେବେ ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇକି ଏନେ ଆମ୍ବୁଲାନ୍ସରୁ 15 ପେଟି କଫ୍ ସିରପ୍ ଜବତ କରିଛି, ଯାହାକି 1800 ବୋତଲ ବୋଲି ଜଣାପଡ଼ିଛି, ଯାହାର ଦାମ ଲକ୍ଷାଧିକ ଟଙ୍କା ହେବ। ତେବେ ଏନେଇକି ଯୋଉ ପଶ୍ଚିମବଙ୍ଗ
ଠିକ ଅଛି, ଏ ପଛରେ ଆଉ କାହାର ମଧ୍ୟ ସମ୍ପୃକ୍ତି ରହୁଛି, ସେ ବାବଦରେ ତନାଘନା ଆରମ୍ଭ କରିଛି ପୁଲିସ। ଦୁଇ ଜଣ ଗିରଫ ହୋଇଛନ୍ତି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।